ନମ୍ବର-1 ଟିମ୍ ଇଣ୍ଡିଆର ଦମଦାର କମବ୍ୟାକ୍। କୋହଲିଙ୍କ ପରେ ଋିଷଭ ସରଫରାଜଙ୍କ ସୁପର ଶୋ। ସରଫରାଜ ଖେଳିଲେ 150 ରନର ବଡ଼ ପାରି। 1 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ଋିଷଭ। ନ୍ୟୁଜିଲାଣ୍ଡ ଜିତିବ ନା ଚିନ୍ନାସ୍ୱାମୀରେ ନାଚିବ? ପଞ୍ଚମ ଦିନରେ 108 ରନ୍ ଟାର୍ଗେଟ୍ ପାଲଟିବ ପାହାଡ଼। ରୋମାଞ୍ଚକ ସ୍ଥିତିରେ ଏକତରଫା ବାଙ୍ଗାଲୋର୍ ଟେଷ୍ଟ। ପ୍ରଥମ ପାରିରେ ଲଜ୍ଜାଜନକ ଟିମ୍ ସ୍କୋର କରି ନିଜ ନାଁରେ ଅଲୋଡ଼ା ରେକର୍ଡ ଲେଖି ବ୍ୟାକଫୁଟ୍ରେ ଥିବା ବିଶ୍ୱର ନମ୍ବର-1 ଟେଷ୍ଟ ଟିମ୍ ସେକେଣ୍ଡ ଇନିଂସରେ କରିଛି ଶାନଦାର କମବ୍ୟାକ୍। ତେବେ କମବ୍ୟାକ୍ ଛୋଟମୋଟ ନୁହେଁ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍କୁ ରେଜଲ୍ଟ ପଏଣ୍ଟରେ ଆଣି ରଖିଦେଇଛି। ଭାରତ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ସ୍କୋର 402 ରନ୍କୁ ଟପିବା ସହ 107 ରନ୍ର ଲିଡ୍ ନେଇ 108 ରନ୍ର ଟାର୍ଗେଟ୍ ସେଟ୍ କରିଛି। ତେବେ ଏହି 108 ରନ୍ କରିବା ଏତେ ସହଜ ହେବନି। ଦରକାର ପଡ଼ିଲେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କିୱି ଟିମ୍ ନାଚିବ, ନଚେତ୍ ମ୍ୟାଚ୍ ହାରି ମଧ୍ୟ ଯାଇପାରେ। କିନ୍ତୁ ସତ ହେଉଛି, ଏବେ ବି ମ୍ୟାଚ୍ 50-50 ସ୍ଥିତିରେ ଅଛି। ଡ୍ରର କୌଣସି ଚାନ୍ସ ନାହିଁ। ଫଳାଫଳ ନିଶ୍ଚୟ ଆସିବ। ତେବେ ଏହା ସମ୍ଭବ ହୋଇପାରିଛି ସରଫରାଜ ଖାନ ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ପାଇଁ। ଏ ଦୁଇ ଖେଳାଳି କିୱି ବୋଲରଙ୍କ ବେଶ୍ କ୍ଲାସ୍ ଲଗାଇଛନ୍ତି ପଡ଼ିଆରେ। ସରଫରାଜ ଆକ୍ରମଣାତ୍ମକ ବ୍ୟାଟିଂ କରି କ୍ୟାରିୟର ବେଷ୍ଟ 150 ରନ୍ କରି ଆଉଟ୍ ହୋଇଛନ୍ତି, ଯେତେବେଳେ କି ଋଷଭ ପୁଣି ଅନଲକି ସାବ୍ୟସ୍ତ ହୋଇଛନ୍ତି। ସରଫରାଜଙ୍କ ସହ 177 ରନ୍ର ବଡ଼ ପାର୍ଟନରସିପ୍ରେ ଟିମ୍ ଇଣ୍ଡିଆକୁ 400 ରନ୍ ପାର କରାଇଥିବା ଋଷଭ ନିଜେ ପୁଣି 99 ରନ୍ରେ ଆଉଟ୍ ହୋଇଯାଇଛନ୍ତି। ମାତ୍ର 1 ରନ୍ ପାଇଁ ଋଷଭ ସପ୍ତମ ଥର ପାଇଁ ଆଉ ଏକ ଶତକରୁ ବଞ୍ଚିତ ହୋଇଛନ୍ତି। ପରେ ପରେ କେଏଲ୍ ରାହୁଲ ପୁଣି ଶସ୍ତାରେ ଆଉଟ୍ ହୋଇଛନ୍ତି। ଫଳରେ ଭାରତ ମାତ୍ର କମ୍ ସମୟ ଭିତରେ ତିନୋଟି ୱିକେଟ୍ ହରାଇ ସାମାନ୍ୟ ବ୍ୟାକଫୁଟ୍କୁ ଠେଲି ହୋଇଯାଇଛି। ଫଳରେ ଅପରାହ୍ନ ସୁଦ୍ଧା ଭାରତ ଆଡ଼କୁ ଢଳିଥିବା ବାଙ୍ଗାଲୋର୍ ଟେଷ୍ଟ ଏବେ କିଛି ପୁଣି ନ୍ୟୁଜିଲାଣ୍ଡ ଆଡ଼କୁ ସିଫ୍ଟ ହୋଇଯାଇଛି। ଋଷଭଙ୍କ ପୂର୍ବରୁ କିଙ୍ଗ କୋହଲି ମଧ୍ୟ ଅନଲକି ସାବ୍ୟସ୍ତ ହୋଇ ପ୍ଲେଡ୍ ଅନ୍ ହୋଇଥିଲେ। କୋହଲି 70 ରନ୍ରେ ଆଉଟ୍ ହୋଇଥିଲେ ସତ, କିନ୍ତୁ କୋହଲି ହିଁ ଭାରତୀୟ ପାରିକୁ ମଜବୁତ ସ୍ଥିତିରେ ପହଞ୍ଚାଇବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଥିଲେ। କୋହଲିଙ୍କ ୱିକେଟ୍ ପଡ଼ିବା ପରେ ସରଫରାଜ ଓ ଋଷଭଙ୍କ ଯୋଡ଼ି ମ୍ୟାଚ୍କୁ ଭିନ୍ନ ଏକ ସ୍ଥିତିରେ ପହଞ୍ଚାଇଥିଲା। ମାତ୍ର ଏ ଦୁହେଁ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ୱିକେଟ୍ ପତନ ତାସ ଘର ପରି ଭୁଶୁଡ଼ି ପଡ଼ିଲା। ଭାରତ ଦ୍ୱିତୀୟ ଇନିଂସରେ 462 ରନ୍ କରି ମାତ୍ର 107 ରନ୍ର ଲିଡ୍ ନେବାକୁ ସକ୍ଷମ ହୋଇପାରିଛି। ତେବେ ଏକ୍ସପର୍ଟଙ୍କ ମୁତାବକ, ଯଦି 108 ରନ୍ର ଟାର୍ଗେଟ୍ ବି କିୱି ଟିମ୍ ପାଇଁ ବହୁତ ବଡ଼ ଟାର୍ଗେଟ୍, କାରଣ ପଞ୍ଚମ ଦିନରେ ପିଚ୍ର ସ୍ୱଭାବ ଆହୁରି ବଦଳିଯିବ। ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନୀ ଯେଉଁଭଳି ଫର୍ମରେ ଅଛନ୍ତି, ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ସହଜରେ ରନ୍ ଦେବେ ନାହିଁ, ଓଲଟା ମୁସ୍କିଲରେ ପକାଇବେ। ଏମିତି 108 ରନ୍ର ସ୍କୋରକୁ ଦେଖିଲେ ଭାରତର ପରାଜୟ ତ ଜଳ ଜଳ ଦିଶୁଛି। କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ଚତୁର୍ଥ ଦିନରେ ଯେମିତି ବୋଲରଙ୍କ ସାଥ ଦେଇଛି, ଯଦି ଅନ୍ତିମ ଦିନଟା ସେମିତି ହୋଇଗଲା, 108 ରନ୍ର ଲକ୍ଷ୍ୟଟା ପାହାଡ଼ ପରି ଦିଶିବ। ତେବେ ସେ ଯାହା ବି ହେଉନା କାହିଁକି, ଭାରତ ଦ୍ୱିତୀୟ ଇନିଂସରେ ଯେମିତି ବ୍ୟାଟିଂ କରିଛି, ତାହା ଆଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ଆଉ ଖେଳାଳିମାନେ ପ୍ରମାଣ କରି ଦେଖାଇଛନ୍ତି ଯେ କାହିଁକି ଟିମ୍ ଇଣ୍ଡିଆ ବିଶ୍ୱର ନମ୍ବର-1 ଟେଷ୍ଟ ଟିମ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।